ଗରଗର ପାକିସ୍ତାନ କହୁଛି, ଭାରତ ଛାଡ଼ିଲା ପାଣି, ଭାସି ଆସିଲା ଶହ ଶହ ମୃତଦେହ। ମିଛ କହି ନିଜ ଉପରୁ ଦୋଷ କାଢୁଛି ପାକିସ୍ତାନ। ସବୁ ସୀମା ଲଙ୍ଘିଲା ପାକିସ୍ତାନ। ନିଜ ଉପରୁ ଦୋଷ ଛଡ଼ାଇ ଭାରତ ଉପରେ ଲଗାଉଛି ମିଛ ଅଭିଯୋଗ। ଏତେ ସରି ହେବା ପରେ ବି ନିଜ ପ୍ରକୃତି ଛାଡ଼ିପାରୁନି ପାକିସ୍ତାନ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବନ୍ୟା ପ୍ରଭାବିତ ସିଆଲକୋଟ ଗସ୍ତ ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ମହମ୍ମଦ ଆସିଫ ଏକ ଅଜବ ବୟାନ ଦେଇଥିଲେ, ଯାହା ଶୁଣିବା ପରେ ଭାରତ ସପକ୍ଷରେ ଅନେକ ଲୋକ ବାହାରିଛନ୍ତି। ପାକିସ୍ତାନର ପଞ୍ଜାବ, ସିଆଲକୋଟ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଭୟଙ୍କର ବନ୍ୟା ଜୀବନଯାତ୍ରାକୁ ବିପର୍ଯ୍ୟସ୍ତ କରିଦେଇଛି। ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 12 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଭଳି ସମୟରେ କିଛି ବଡ଼ ପଦକ୍ଷେପ ନେବା ବଦଳରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅଜବ ମନ୍ତବ୍ୟ ଦେଇଛନ୍ତି। ଆସିଫ କହିଛନ୍ତି ଯେ ଭାରତରୁ ଛାଡ଼ିଥିବା ବନ୍ୟାଜଳ ସହିତ ମୃତ ଶରୀର, ଗାଈଗୋରୁ ଏବଂ ଭଗ୍ନାବଶେଷ ପାକିସ୍ତାନକୁ ଆସିଥିଲା। ସେ ଏହା ମଧ୍ୟ କହିଛନ୍ତି, ଏହି ଭଗ୍ନାବଶେଷ ସ୍ଥାନୀୟ ପ୍ରଶାସନର ରିଲିଫ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସିଆଲକୋଟ ଜମ୍ମୁରୁ ବାହାରିଥିବା ଜଳପଥ ତଳେ ଅବସ୍ଥିତ ଏବଂ ଯେତେବେଳେ ଭାରତ ପାଣି ଛାଡ଼ିଥାଏ, ସେତେବେଳେ ସେଠାରେ ନିୟମିତ ବନ୍ୟା ହୁଏ। ତଥାପି ଆସିଫ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ନଦୀଗୁଡ଼ିକରେ ପାଣି ଛାଡ଼ିବା ପୂର୍ବରୁ ଭାରତ ଦୁଇଥର ପାକିସ୍ତାନକୁ ସୂଚନା ଦେଇଥିଲା। ଏହା ଶୁଣିବା ପରେ ବି ପାକିସ୍ତାନ ମିଛ ଦୋଷ ଲଦୁଛି ଭାରତ ଉପରେ। ଖ୍ବାଜା ଆସିଫଙ୍କ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକମାନେ ତାଙ୍କୁ ସମାଲୋଚନା କରି କହିଥିଲେ ଯେ ସରକାର ଏହାର ପ୍ରସ୍ତୁତି ଏବଂ ଭିତ୍ତିଭୂମି ବିଫଳତାରୁ ଧ୍ୟାନ ହଟାଇବା ପାଇଁ ଭାରତକୁ ଦୋଷ ଦେଉଛନ୍ତି। ଅନେକ ଲୋକ ବ୍ୟଙ୍ଗାତ୍ମକ ଭାବରେ ଲେଖିଛନ୍ତି ଯେ ବନ୍ୟା ପାଣିରୁ ଆସେ, ମୃତଦେହରୁ ନୁହେଁ। ପାକିସ୍ତାନରେ 2.5 ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି। ପ୍ରାୟ 1432 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଫସଲ ନଷ୍ଟ ହୋଇଛି, ବ୍ୟବସାୟ ଠପ୍ ହୋଇଯାଇଛି ଏବଂ ହଜାର ହଜାର ପରିବାର ରିଲିଫ ଶିବିରରେ ରହିବାକୁ ବାଧ୍ୟ ହୋଇଛନ୍ତି। ସରକାର 700 ରିଲିଫ ଏବଂ 265 ମେଡିକାଲ କ୍ୟାମ୍ପ ସ୍ଥାପନ କରିଛନ୍ତି, କିନ୍ତୁ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ପାକିସ୍ତାନୀ ଜଳସେଚନ ବିଭାଗ କହୁଛି ଯେ 38 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରବି, ସତଲେଜ ଏବଂ ଚେନାବ ନଦୀ ଏକା ସାଙ୍ଗରେ ଉଛୁଳି ପଡ଼ିଛି। ଏହା ଉଦ୍ଧାର କାର୍ଯ୍ୟକୁ ଆହୁରି କଷ୍ଟକର କରିଦେଇଛି। ସେନା ଏବଂ ରିଲିଫ କର୍ମୀମାନେ ଅନେକ ଜିଲ୍ଲାରେ ରାତିସାରା କାର୍ଯ୍ୟ କରୁଛନ୍ତି। ସେପଟେ ବିବାଦ ଏପରି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ପୂର୍ବରୁ ସ୍ଥଗିତ ରହିଛି। ଏହି ଚୁକ୍ତିନାମା ଅନୁଯାୟୀ ଜଳ ସମ୍ବନ୍ଧୀୟ ତଥ୍ୟ ଆଦାନ ପ୍ରଦାନ କରାଯାଇଥିଲା, କିନ୍ତୁ ଏପ୍ରିଲ 2025ରେ ପହଲଗାମ ଆକ୍ରମଣ ପରେ ଭାରତ ଏହାକୁ ବନ୍ଦ କରିଦେଇଥିଲା। ଏହା ସତ୍ତ୍ୱେ ଭାରତ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନ ସହିତ ଖରାପ ପାଗ ଏବଂ ସମ୍ଭାବ୍ୟ ପ୍ରବଳ ବନ୍ୟା ବିଷୟରେ ସୂଚନା ସେୟାର କରିଥିଲା। Bureau report, Argus digital.